ନମସ୍କାର। ଆପଣ ଠିକ୍ ପଢ଼ିଛନ୍ତି, ଆମ ଥମ୍ବନେଲରେ ଯାହା ଲେଖା ହୋଇଛି ତାହା ଖୁବ୍ ଶୀଘ୍ର ବିଜୁ ଜନତା ଦଳ ଭିତରେ ଠିକ୍ ସେଇଭଳି କିଛି ଘଟଣା ଘଟିବାକୁ ଯାଉଛି। ଆଉ ଯଦି ଆମ ଅନୁମାନ ସତ ହୁଏ, ତାହା ଆପଣ ଖୁବ୍ ଶୀଘ୍ର ବିଜୁ ଜନତା ଦଳ ଭିତରେ ଏଭଳି ପରିସ୍ଥିତି ସୃଷ୍ଟି ହେବାର ନିଜ ଆଖିରେ ଦେଖିବେ। ଏବେ ପାଣ୍ଡିଆନଙ୍କ ଗୋଷ୍ଠୀ ଆଉ ବବିଙ୍କ ଗୋଷ୍ଠୀ ଭିତରେ ଆଗାମୀ ଦିନରେ ଭୟଙ୍କର ଯୁଦ୍ଧ ହେବାକୁ ଯାଉଛି। ଆମେ ଜାଣିଛୁ, ଆପଣ ଭାବୁଥିବେ ପାଣ୍ଡିଆନ ଚେଲା ତ ବବି, ବବି କାହିଁକି ଗୋଷ୍ଠୀ କରିବେ, ସେ ପୁଣି ପାଣ୍ଡିଆନଙ୍କ ବିରୋଧରେ ବବି କାହିଁକି ଗୋଷ୍ଠୀ କରିବେ? ଆଜ୍ଞା ହଁ, ଆମେ ଏବେ ବି କହିବୁ ପାଣ୍ଡିଆନଙ୍କ ପର କାଟିବେ ପ୍ରଣବ, କାରଣ ଏ ନାଟକର ନିର୍ଦ୍ଦେଶକ ହେଉଛନ୍ତି ଅରୁଣ ସାହୁ, ସରି ଡାକ୍ତର ଅରୁଣ ସାହୁ। ସେ ମହାଶୟ ରାଜନୀତିରେ କଚ୍ଚା ଖିଲାଡ଼ି ନୁହେଁ। ଏବେ ବବିଙ୍କ ପାୱାରଲେସ୍ ହେବାର ଫାଇଦା ଉଠାଇବା ପାଇଁ ତାଙ୍କ ଦ୍ୱାରା ରଚିତ ଏଇ ନାଟକରେ ବବିଙ୍କୁ ମୋହରା ସଜେଇ ଦେଇଛନ୍ତି ବାବୁ ଅରୁଣ ସାହୁ। ଆପଣ ପଚାରି ପାରନ୍ତି କେମିତି? କାରଣ ବବି ତ ଏବେ ବି ସଂଗଠନରେ କାମର ଆଗଭର ହୋଇଅଛନ୍ତି। ଦଳ ପାଇଁ ଏବେ ବି ବବି ଦିନରାତି ଏକ କରି ଯଥା ସମ୍ଭବ ଚେଷ୍ଟା କରୁଛନ୍ତି। ସେ ପୁଣି କେମିତି ମୋହରା ହେଲେ? ଆପଣ ବୋଧେ ବୁଝିପାରିଲେନି, ପାଠ ଏଇଠି ହିଁ ଅଛି। ଟିକେ ଭଲ କରି ଦେଖିବେ ନା ଆଉ କିଏ କେମିତି ଶଙ୍ଖ ଭବନରେ ବିରୋଧ କଲା। ଲୁଚିଛି ନା ଗୋଡ଼ ଦିଟା ଦିଶୁଛି ଭଳି ବବି ହିଁ କାଳେ ଏଭଳି ମାନସଙ୍କ ବିରୋଧରେ ନାରାବାଜି ଦେବାର ମୁଖ୍ୟ ପରଦା ବୋଲି ଶୁଣିବାକୁ ମିଳୁଛି। ଆଉ ଏହାର ପ୍ରଚ୍ଛଦ ପଟର ନିର୍ଦ୍ଦେଶକ ଥିର କିନା ନିଆଁ ଲଗେଇ ଦେଇ ଚୁପ୍ କିନା ବାବୁ ବସି ପଡ଼ିଛନ୍ତି, ଅର୍ଥାତ୍ ଅରୁଣ ଏପଟେ ଟିହାଇ ଦେଇ ଚୁପଚାପ ବସି ପଡ଼ିଛନ୍ତି ବୋଲି ଲୋକେ କହୁଛନ୍ତି। ତେବେ ଚାଲନ୍ତୁ ଆଉ କଥାକୁ ବେଶୀ ଗୋଳିଆ ଘାଣ୍ଟିଆ ନ କରି ସିଧା ସିଧା ପଏଣ୍ଟ ଉପରକୁ ଆସିବା ଆଉ ଆରମ୍ଭ କରିବା ଆଜିର ଚିନୁ କଥା। ଗେମ୍ ପ୍ଲାନ୍, ଭୟଙ୍କର ଗେମ୍ ପ୍ଲାନ୍, ଯାହାକୁ ବୁଝିବା ଏତେ ସହଜ ନୁହେଁ। ଅରୁଣ ସାହୁଙ୍କ ରାଜନୀତିଆ ଗଣିତ ଏତେ ଅଡ଼ୁଆ ସୂତା ଭଳି ଛନ୍ଦି ହୋଇଛି ଯେ ତାକୁ ସହଜେ ଜଣେ ବୁଝିବା କଷ୍ଟକର। ସାପ ନେଉଳକୁ ଗୋଟିଏ ଘାଟରେ ପାଣି ପିଆଉଥିବା ନେତା ଅର୍ଥାତ୍ ଅରୁଣ ସାହୁ ଏଥର ଭାଗ୍ୟବଶତଃ ନିର୍ବାଚନରେ ଜିତି ଯାଇଛନ୍ତି ସିନା, ଅର୍ଥାତ୍ ହାରୁ ହାରୁ ଜିତି ଯାଇଛନ୍ତି ସିନା, କିନ୍ତୁ ତାଙ୍କ ସାଥୀମାନେ ପ୍ରାୟତଃ ସବୁ ନିର୍ବାଚନରେ ହାରିଛନ୍ତି, ଯେମିତିକି ବବି ଦାସ, ସଞ୍ଜୟ ଦାସଙ୍କ ଭଳି ଅନେକ ବରିଷ୍ଠ ବିଜେଡି ନେତାମାନେ। ଆଉ ଏମାନେ ସବୁ ଅରୁଣଙ୍କ କ୍ୱାର୍ଟର ମୁହାଁ। ବିଜେଡି ସୁପ୍ରିମୋ ସିନା ମନା କରିଦେଲେ କି ଶଙ୍ଖ ଭବନ ଛଡ଼ା ଆଉ ବାହାରେ କୌଣସି ବୈଠକ ହୋଇପାରିବ ନାହିଁ, କିନ୍ତୁ ଅରୁଣ ଘରେ କାଳେ ଡେଲି ଜଣେ ପରେ ଜଣେ ନେତା ଆସି ପହଞ୍ଚୁଛନ୍ତି, ଜଣେ ଗଲେ ଆଉ ଜଣେ ଆସି ପହଞ୍ଚୁଛନ୍ତି। ସବୁଠାରୁ ଆଶ୍ଚର୍ଯ୍ୟର ବିଷୟ ହେଉଛି, ଯେଉଁ ବିଜେଡି ନେତାଙ୍କ ଭିତରେ ପଡୁନି, ନିଜ ନିଜ ଭିତରେ ଛକା ପଞ୍ଝା ଲାଗିଛନ୍ତି, ସେମାନେ ବି ଆସି ଅରୁଣଙ୍କ ପାଖରେ ହାଜିର ହେଉଛନ୍ତି। ଅର୍ଥାତ୍ ସିଧା ସିଧା କହିବାକୁ ଗଲେ ଜଣେ ଆଉ ଜଣଙ୍କର ବିରୋଧୀ, କିନ୍ତୁ ଦୁଇ ଜଣଙ୍କ ଯାକ ଜଣକ ପରେ ଜଣେ ହୋଇ ଅରୁଣଙ୍କ କ୍ୱାର୍ଟରରେ ପହଞ୍ଚୁଛନ୍ତି। ଆଉ ଏପଟେ ଅରୁଣ ବେଶ ଚାଲାକିଆ ନେତା, ସେ ରାଜନୀତିରେ କେବେ ବି କୌଣସି ସୁଯୋଗକୁ ହାତ ଛଡ଼ା କରନ୍ତି ନାହିଁ। କାହା ବିରୋଧରେ କାହାକୁ ଲଗାଇଲେ ଗେମ୍ ପ୍ଲାନ୍ରେ ଠିକ୍ ଖାପ ଖୁଆଇବ ତାଙ୍କୁ ବେଶ ଭଲ ଭାବରେ ଜଣା। ତେଣୁ ଏଇଠୁ ହିଁ ଆରମ୍ଭ ହେଇଛି ଗେମ୍ ପ୍ଲାନ୍। ତେଣିକି ମାନସଙ୍କ ବିରୋଧରେ ନବୀନଙ୍କୁ ଚିଠି ଲେଖିବା ହେଉ କି ଶଙ୍ଖ ଭବନରେ ଦଲାଲ ଦଲାଲର ନାରା ଲଗାଇବା ହେଉ, ସବୁ ନାଟକର ଗୋବର୍ଦ୍ଧନ କାଳେ ଅରୁଣ ସାହୁ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରୁଛି। ଏପଟେ ବାଡ଼ିଆକୁ କୁହାଯାଉଛି ବାଡ଼ି ଜଗିଥା, ସେପଟେ ଚୋରକୁ କୁହାଯାଉଛି ଚୋରି କର। ଏମିତି ସବୁ ଚାଲିଛି ବର୍ତ୍ତମାନ ବିଜୁ ଜନତା ଦଳ ରାଜନୀତିରେ। ତେବେ ଏତେ ସବୁ ଭିତରେ ମେନ୍ କଥାଟି ରହିଗଲା, ଅର୍ଥାତ୍ ମୂଳ ପ୍ରସଙ୍ଗରୁ ଆମେ ଟିକେ ଅରୁଣଙ୍କ ଆଡ଼କୁ ବେଶୀ ପଶିଗଲୁ। ମୂଳ କଥାଟି ଥିଲା ପାଣ୍ଡିଆନଙ୍କ ପର କାଟିବେ ପ୍ରଣବ, କିନ୍ତୁ କେମିତି କାଟିବେ? ଆପଣ ଏ ଯାବତ ଯେତିକି ସମୟ ଭିଡ଼ିଓକୁ ଦେଖିଲେଣି ତା ଭିତରେ ଆପଣ ଭଲ ଭାବରେ ବୁଝି ସାରିଥିବେ କି କେମିତି ଅରୁଣ ଏ ନାଟକରେ ନିର୍ଦ୍ଦେଶନା ଦେଉଛନ୍ତି। ଏବେ ଆସିବା ପ୍ରଣବ ପ୍ରକାଶ ଦାସ ଅର୍ଥାତ୍ ବବି ଦାସଙ୍କ ପାଖକୁ। ତେବେ ଆପଣ ଏଇ ଦୁଇ ନେତାଙ୍କୁ ଆପଣଙ୍କ ହିସାବରେ କେମିତି ଦେଖୁଛନ୍ତି ନିହାତି କମେଣ୍ଟ କରି ଆମକୁ ଜଣାନ୍ତୁ। ଆଉ ତା ସହ ଆମେ ଆପଣଙ୍କ ପାଇଁ ପ୍ରତିଦିନ ରାଜ୍ୟ ରାଜନୀତି ଉପରେ ଭଲ ଭଲ ଖବର ଆଣୁଛୁ, ଯାହା ଆପଣ ଅନେକ ଭିଡ଼ିଓକୁ ମିସ୍ କରୁଛନ୍ତି, ସବୁ ଭିଡ଼ିଓକୁ ଆପଣଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସିବା ବବିଙ୍କ ପାଖକୁ।
ବବି ଦାସ କାଳେ ପାଣ୍ଡିଆନଙ୍କ ବିରୋଧରେ ଭିତରେ ଭିତରେ ଏବେ ରକ୍ତ ଚାଉଳ ଚୋବାଉଛନ୍ତି, କାରଣ ବବିଙ୍କୁ ଯାଜପୁରରୁ କାଢ଼ି ସମ୍ବଲପୁର ପଠାଇବା ଏବଂ ତାଙ୍କ ମାଙ୍କୁ କୋରେଇରୁ ଟିକେଟ ଦେବା ଯୋଜନା ପାଣ୍ଡିଆନ ବାବୁଙ୍କର ଥିଲା, ଯେଉଁଥିପାଇଁ ସେ ଦୁଇ ଦୁଇଟି ଆସନରୁ ଏକାଥରେ ହାରିଲା। ଆଉ ପରବର୍ତ୍ତୀ ସମୟରେ ସଂଗଠନରେ ବି ସେତିକି କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବବିକୁ ମିଳିଲାନି। ଆଉ ସେହି ରାଗ ଏବେ ବବି ସୁଝାଇବା ପାଇଁ ସୁଯୋଗ ଅପେକ୍ଷାରେ ଅଛନ୍ତି। ଅନ୍ୟପକ୍ଷରେ ଅରୁଣଙ୍କ ସହ ମିଶି ଏମାନେ ଏବେ ଏକ ଗୋଷ୍ଠୀ ତିଆରି କରୁଛନ୍ତି। ଯେଉଁ ଦଳ ପାଇଁ ଦିନେ କ୍ରୀତଦାସ ପାଲଟିଥିଲେ, ଆଜି ସେଇ ଦଳକୁ ବଞ୍ଚାଇବା ଉଦ୍ଦେଶ୍ୟ ନେଇ ଖୁଲ୍ଲମ ଖୁଲ୍ଲା ସାମ୍ନାକୁ ନ ଆସି ଯୁବ ଛାତ୍ର ନେତାଙ୍କ ଦ୍ୱାରା ବିରୋଧ କରାଯାଉଛି, ଯାହା ଶଙ୍ଖ ଭବନରେ ମାନସକୁ ବିରୋଧ କରିଥିବା ଦିନ ଜଣାପଡ଼ିଥିଲା। ପ୍ରକୃତରେ ଯେଉଁମାନେ ଶଙ୍ଖ ଭବନରେ ମାନସକୁ ବିରୋଧ କରୁଥିଲେ, ଦଲାଲ ଦଲାଲ ବୋଲି କହୁଥିଲେ, ସେମାନେ କାଳେ ବବିଙ୍କ ଅତି ପାଖ ଲୋକ, ଯାହାକୁ ଦେଖିଲା ପରେ ରାଜନୈତିକ ସମୀକ୍ଷକମାନେ ଏବେ କହିଲେଣି କି ବବି ହିଁ ଅରୁଣଙ୍କ ଗେମ୍ ପ୍ଲାନ୍ର ମୋହରା ସାଜିଛନ୍ତି। ତେବେ ଆମର ଏଇ ଉପସ୍ଥାପନା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ମତାମତ ରଖନ୍ତୁ। ତା ସହ ଆଉ କ'ଣ କଲେ ଅଧିକ ଆକର୍ଷଣୀୟ ହୋଇପାରିବ, ତା ଉପରେ ବି ଆପଣଙ୍କ ବହୁମୂଲ୍ୟ ଫିଡବ୍ୟାକ୍ ଦିଅନ୍ତୁ, ଯାହାଫଳରେ ଆମକୁ ଆଗାମୀ ଦିନରେ ଆହୁରି ଭଲ ଭଲ ଖବର ଆପଣଙ୍କ ପାଖରେ ପହଞ୍ଚାଇବାକୁ ମନୋବଳ ମିଳିବ। ରହିଲୁ, ନମସ୍କାର।